ରାଜ୍ୟ ବିଜେପିର ନୂଆ ସଭାପତି କିଏ ହେବେ ତାହା ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ବିଜେପିର ନୂଆ ରାଜ୍ୟ ସଭାପତି ଘୋଷଣା ହେବେ। ରାଜ୍ୟ ବିଜେପି ସହପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ସଂଗଠନ ପର୍ବ ଚାଲିଛି। ଓଡ଼ିଶାରେ ବୁଥ୍ କମିଟିଠୁ ଆରମ୍ଭ କରି ସମସ୍ତ ନିର୍ବାଚନ ସରିଛି। ଖୁବ୍ ଶୀଘ୍ର ରାଜ୍ୟ ବିଜେପିଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ଲତା ଉସେଣ୍ଡି। କନ୍ଧମାଳ ସାଂସଦ ତଥା ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ସମାନ କଥା କହିଛନ୍ତି। ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସ୍ୱାଲ ପୁଣି ଥରେ ଓଡ଼ିଶା ଆସିବେ। ଖାଲି ରାଜ୍ୟ ସଭାପତି ନୁହେଁ, ବାକି 14 ଜିଲ୍ଲାର ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ।
ये बहुत जल्दी हो जाएगा, सारी जगह की प्रक्रियाएं कंप्लीट हो रही है, यहाँ पे भी बहुत जल्दी हो जाएगा। संगठन पर्व महापौर हमारा चल रहा है और उसका एक पार्ट है प्रदेश अध्यक्ष का भी चुनाव। अभी संगठन पर्व हमारा लगातार चल रहा है। आपने देखा कि बूथ कमेटी से हमने स्टार्ट किया है और प्रदेश की बारी है, तो बहुत जल्द वो भी हो जाएगा।